ନମସ୍କାର, ଦ ପିପିଏନ୍କୁ ସ୍ୱାଗତ କରୁଛି ମୁଁ କ୍ରିଶୁ। ପ୍ରଥମେ ନଜର ପକାଇବା ମୁଖ୍ୟ 10ଟି ହେଡଲାଇନ୍ସ ଉପରେ। ଦାନ୍ତେୱାଡ଼ରେ ମାଓ ପୋଲିସ ଗୁଳି ବିନିମୟ, ତିନି ମହିଳା ମାଓବାଦୀ ମୃତ। ମୁଣ୍ଡ ଉପରେ ଥିଲା 5-5 ଲକ୍ଷର ପୁରସ୍କାର ରାଶି। ଏଣିକି ନେପାଳରେ ପ୍ରବେଶ ପାଇଁ ଭାରତୀୟ ନାଗରିକଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ହେଲା। ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ସମ୍ଭାବନା, ଏନେଇ ନିଷ୍ପତ୍ତି ନେଇପାରନ୍ତି ସରକାର, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଟିକାକରଣ କମ୍ ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନଭେମ୍ବର 3ରେ ବୈଠକ କରିବେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ମନରେଗାରେ ଏବେ ମଧ୍ୟ ଆଧାର ଲିଙ୍କ ବାଧକ, 5 ବର୍ଷରେ 103.2 କୋଟିର ପ୍ରାପ୍ୟ ମିଳିନି। ପୁରୀ ସହରବାସୀ ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରର ପ୍ରବେଶ କରିବେ, ଏହା ଲାଗି ହେଲା ବ୍ୟବସ୍ଥା। ନଭେମ୍ବର ପାଇଁ କୋଭିଡ ଗାଇଡଲାଇନ୍ ଜାରି, ପୂର୍ବପରି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି। 250ରୁ ଅଧିକ ଯୋଗ ଦେଇପାରିବେ ଦଶାହ ଓ ବିବାହ କାର୍ଯ୍ୟରେ। ମମିତା ମାମଲାରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ପଟେଲ ଚୌକିରେ ପ୍ରତିବାଦ ସଭା କରି ସିବିଆଇ ତଦନ୍ତ ଦାବି କଲା ଦଳ। ଦେଖୁଥିଲେ ମୁଖ୍ୟ 10ଟି ହେଡଲାଇନ୍ସ। ନମସ୍କାର।